ମାଲିକଙ୍କୁ ଝୁରୁଛି। ମାଲିକ କବର ପାଖରେ ଚୁପଚାପ ବସିଛି। ଘଣ୍ଟା କି ଦିନେ ନୁହେଁ, 2 ମାସ ହେବ ମାଲିକଙ୍କ କବର ଛାଡ଼ି କୁଆଡ଼େ ଦୂରକୁ ଯାଉନି। କିନ୍ତୁ ଏତେ ବିଶ୍ୱସ୍ତ ଜୀବଟି କିଏ ଜାଣିଛନ୍ତି? ଇଏ ମଣିଷ ନୁହେଁ, ବିଲେଇଟିଏ। କବରସ୍ଥାନ ବରଫରେ ଭର୍ତ୍ତି ହୋଇଥିବା ସତ୍ତ୍ୱେ ଛାଡ଼ି ଯାଉନି ଏହି ବିଶ୍ୱସ୍ତ ବିଲେଇଟିଏ। ଇଣ୍ଟରନେଟ୍ରେ ଫଟୋ ଭାଇରାଲ ଘଟଣାଟି ଏବେ ବେଶ୍ ଚର୍ଚ୍ଚାରେ। 2021 ନଭେମ୍ବର 6ରୁ ଆଜି ଯାଏଁ କବର ପାଖରେ ବସିଛି ବିଲେଇଟିଏ। ଘଟଣାଟି ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆମେ କହୁଛୁ ସର୍ବିଆର ଶେଖ ମୁଆମେର ଜୁକର୍ଲିଙ୍କ ପୋଷା ବିଲେଇ ବିଷୟରେ। ମାଲିକଙ୍କ ମୃତ୍ୟୁ ପରେ ତାଙ୍କୁ ଭୁଲି ପାରିନି ପୋଷା ବିଲେଇଟିଏ। ଆଜି ପର୍ଯ୍ୟନ୍ତ ସେ ତାଙ୍କ କବର ପାଖରେ ସେମିତି ବସି ରହିଛି। କୌଣସି ଗୋଟେ ଦିନ ନାହିଁ ସେ ତା ମାଲିକଙ୍କୁ ଭୁଲି ଯାଇଛି। ଏବେ ବି ସେ ତା ମାଲିକକୁ ଝୁରୁଛି। ଟ୍ୱିଟରରେ ଜଣେ ୟୁଜର ବିଲେଇଟି ତା ମାଲିକଙ୍କ କବର ସ୍ଥାନରେ ବସିଥିବା ଫଟୋ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ତାଙ୍କ ବିଲେଇ ଏବେ ବି ଏଇଠି ଅଛି। ଆଉ ଜଣେ ୟୁଜର ବିଲେଇର ଏହି ଫଟୋ ସେୟାର କରି ଲେଖିଛନ୍ତି, ଗତବର୍ଷ ମୁଫ୍ତି ମୁଆମେର ଜୁକର୍ଲିଙ୍କର ମୃତ୍ୟୁ ପରେ ତାଙ୍କ ସମାଧିକୁ ଛାଡ଼ିନି ତାଙ୍କ ପୋଷା ବିଲେଇ। ଆଉ 2 ମାସ ପରେ ବି ସମାଧି ପାଖରେ ବସିଥିବା ଦେଖିବାକୁ ମିଳିଛି। ଏବେ ବି ସେ ତାଙ୍କ ନିକଟତର ହୋଇ ରହିବାକୁ ଚାହୁଁଛି। ସତରେ ମଣିଷ ଓ ପଶୁପକ୍ଷୀଙ୍କ ସମ୍ପର୍କ କିଛି ଏମିତି, ଯାହାକୁ କି ଭାଷାରେ ବର୍ଣ୍ଣନା କରିବା ଖୁବ୍ କଷ୍ଟ। ଆଉ ଏ ଫଟୋଟି ସମସ୍ତଙ୍କୁ ଭାବପ୍ରବଣ କରିଦେବା ସହ ଏହା ମଣିଷ ସମାଜ ପ୍ରତି ଏକ ଉଦାହରଣ ମଧ୍ୟ। Bureau report, Pramay news 7.com।